ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ। ଗତ କିଛି ଦିନ ତଳେ ଯେମିତି ଆପଣମାନେ ଦେଖିବା ପାଇଁ ପାଇଲେ କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାକି ଟୁୱାର୍ଡସ୍ ତାମିଲନାଡ଼ୁ ଆଡ଼କୁ ମୁହାଁଇଗଲା ଆଉ ତାମିଲନାଡ଼ୁ କେରଳ ହେଇକି ତାହା ଶ୍ରୀଲଙ୍କା ଆଡ଼କୁ ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପରେ ମଧ୍ୟ ତାହା ଅତିକ୍ରମ କଲା। କିନ୍ତୁ ଆମ ଓଡ଼ିଶାରେ ଆଗାମୀ କିଛି ଦିନ ମଧ୍ୟରେ ପୁଣି ବର୍ଷା ହେବ। କିନ୍ତୁ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗାମୀ କିଛି ଦିନ ମଧ୍ୟରେ ପୁଣି ବଙ୍ଗୋପସାଗର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ହିଁ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ମଧ୍ୟ ଜୋରଦାର ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଆଉ କେବେଠାରୁ ବର୍ଷା ଆମ ଓଡ଼ିଶାରେ ଆରମ୍ଭ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ମାନେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ତ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ 5 ଦିନ ପରେ ପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି ବଙ୍ଗୋପସାଗର ଉପକୂଳରେ। ପୂର୍ବରୁ ଏଇ ଗତ 5ରୁ 7 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣମାନଙ୍କୁ ଅପଡ଼େଟ୍ ବି ମଧ୍ୟ ଦେଇଥିଲି, ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ। କିନ୍ତୁ ତାହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ବିଶେଷ ରହିଲା ନାହିଁ। କେଉଁଠି ରହିଲା ନା ସାଉଥ୍ ଷ୍ଟେଟ୍ସ ମାନଙ୍କରେ ରହିଲା, କର୍ଣ୍ଣାଟକ ହେଉ, ତାମିଲନାଡ଼ୁ ହେଉ, ତେଲେଙ୍ଗାନା ହେଉ କିମ୍ବା ଆପଣଙ୍କର କେରଳ ହେଉ, ଏସବୁ ରାଜ୍ୟମାନଙ୍କରେ ରହିଲା। ଆଉ ତାହା ଅଧିକ ଇଣ୍ଟେନ୍ସିଫାଇ ହେଲା ବା ଅଧିକ ଘନୀଭୂତ ହେଇକି ତାହା ପ୍ରଥମେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା, ପରେ ପରେ ଡିପ୍ରେସନ୍ ରୂପ ନେଲା ବା ଅବପାତ ରୂପ ନେଲା, ଆଉ ତାହା ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ଶ୍ରୀଲଙ୍କା ଆଡ଼କୁ ତାହା ଅତିକ୍ରମ କଲା। କିନ୍ତୁ ଯାହା ବି ହେଉ, ଆମ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ବର୍ତ୍ତମାନର ବଡ଼ ଲେଟେଷ୍ଟ ଅପଡ଼େଟ୍ ଅନୁସାରେ ଯେଉଁ ପୂର୍ବରୁ କୁହାଯାଉଥିଲା 12 ତାରିଖ 13 ତାରିଖ ସୁଦ୍ଧା ଏକ ବର୍ଷା ସ୍ପେଲ୍ ଆମ ଓଡ଼ିଶାରେ ଆରମ୍ଭ ହେବ, ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବା କଥା, ତାହା ଆଉ ଟିକେ ଡିଲେ ହେଇପାରେ, ଆଉ ଟିକେ ତାହା ବିଳମ୍ବିତ ହେଇପାରେ। ଏଇଥିପାଇଁ କି ଆମ ଓଡ଼ିଶାରେ ବର୍ତ୍ତମାନ ଟେମ୍ପରେଚର ସ୍ୱାଭାବିକ ଅଛି। ଦିନର ତାପମାତ୍ରା ହେଉ କିମ୍ବା ରାତିର ତାପମାତ୍ରା ହେଉ, ସ୍ୱାଭାବିକ ତାପମାତ୍ରା ଅଛି, ତାପମାତ୍ରା ଅଧିକ ମାତ୍ରାରେ ବୃଦ୍ଧି ପାଇନାହିଁ। ଆଉ ଆପଣମାନେ ଦେଖିବା ପାଇଁ ପାଉଥିବେ ଏବେ ବି ଫୁଲବାଣୀ ଥଣ୍ଡା ସହର ହେଇକି ଅଛି, ମାନେ ପାଖାପାଖି ସର୍ବନିମ୍ନ ତାପମାତ୍ରା ରାତିର ତାପମାତ୍ରା 12 ଡିଗ୍ରୀ 13 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତା ସହିତ ମ୍ୟାକ୍ସିମମ୍ ଟେମ୍ପରେଚର ଟିଟିଲାଗଡ଼ ହେଉ, କନ୍ଧମାଳ ହେଉ କିମ୍ବା ବଲାଙ୍ଗୀର ହେଉ, ଅନୁଗୁଳ ହେଉ, ଏସବୁ ଜିଲ୍ଲାମାନଙ୍କରେ 36 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି, ଅଧିକ ତାହା ଯାଇନାହିଁ। 38 39 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚରରେ ବୃଦ୍ଧି ଘଟିନାହିଁ, ଯେଉଁଥିପାଇଁ କି କାଳବୈଶାଖୀ ହେଉ କିମ୍ବା ଝଡ଼ ବର୍ଷା ହେଉ କିମ୍ବା କୌଣସି ସାଇକ୍ଲୋନିକ୍ ସାର୍କୁଲେସନ୍ ଏମିତି ସୃଷ୍ଟି ହୋଇନାହିଁ ବଙ୍ଗୋପସାଗରରେ, ଯେହେତୁ ବର୍ତ୍ତମାନ ୱେଦର ଟେମ୍ପରେଚର ନର୍ମାଲ ଅଛି। ତ ଆଗକୁ ପାଖାପାଖି 5 ଦିନ ଭଳିଆ ଏମିତି ହିଁ ନର୍ମାଲ କଣ୍ଡିସନ୍ ୱେଦର ରହିବ, ଯେଉଁଠିକି ଆକାଶ ସମ୍ପୂର୍ଣ୍ଣ ନିର୍ମଳ ରହିବା ସହିତ ଖରା ଟାଣ କରିବ, କିନ୍ତୁ ତାପମାତ୍ରା ଅଧିକ ବୃଦ୍ଧି ପାଇବ ନାହିଁ। ମିନିମମ୍ ଟେମ୍ପରେଚର ଓଭରାଲି ଆଭରେଜ୍ 22 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିବ ଆଉ ମ୍ୟାକ୍ସିମମ୍ ଟେମ୍ପରେଚର 36 ଡିଗ୍ରୀ ମ୍ୟାକ୍ସିମମ୍ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କିନ୍ତୁ ପରେ ପରେ ଟେମ୍ପରେଚର ବୃଦ୍ଧି ଘଟିବ। ଟେମ୍ପରେଚର ବୃଦ୍ଧି ଘଟିଲା ମାନେ ଝଡ଼ ବର୍ଷା, କାଳବୈଶାଖୀର ସମ୍ଭାବନା ଅଧିକ ରହେ, ଆଉ ସ୍ପେଶାଲି ଯେଉଁ ଆପଣଙ୍କର ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହେ। ଯାହା କିଛି ପ୍ରେଡ଼ିକ୍ସନ୍ ଲଗାଯାଉଛି କିଛି ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ ତରଫରୁ କି ଆଗାମୀ 17 18 ତାରିଖରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଅଛି। ତା ସହିତ କିଛି ଟ୍ରପ୍ ଲାଇନ୍ ମଧ୍ୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏବେ ଯେଉଁ ବର୍ଷା ହେବ, ପ୍ରି ମନସୁନ୍ ରେନ୍ ବା ତାକୁ କାଳବୈଶାଖୀ ଜନିତ ବର୍ଷା କୁହାଯାଏ, ବର୍ଷା ସହିତ ଝଡ଼, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଏମିତିର ସମ୍ଭାବନା ରହିବ। ଆଉ ସାରା ଗ୍ରୀଷ୍ମ ଋତୁ, ବର୍ଷା ଋତୁ ପର୍ଯ୍ୟନ୍ତ ଏମିତି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଆଉ ସ୍ପେଶିଆଲି ବଜ୍ରପାତ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, କାରଣ ଏଇ ଦିନିଆ ସବୁଠାରୁ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ଥାଏ। ତା ଛଡ଼ା ଆସନ୍ତା 17 18 ତାରିଖ ପାଖରୁ ଯଦି ବି ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ନ ହୁଏ, ତାହେଲେ କିଛି ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ କୌଣସି କ୍ଲିୟର ଭିଜୁଆଲ୍ ତାର ଆସିନାହିଁ କିଛି ୱେଦର ଫୋରକାଷ୍ଟ ମଡ଼େଲ ତରଫରୁ। ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ, ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେଲେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ ଇମ୍ପାକ୍ଟ ରହିବ କିମ୍ବା ଟ୍ରପ୍ ଲାଇନ୍ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ କାଳବୈଶାଖୀ ଜନିତ ବର୍ଷା, ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ କରିବା ସହିତ।
ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।